ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆଜିର କାର୍ଯ୍ୟକ୍ରମ ହେଉଛି ଆମମାନଙ୍କର ପ୍ରଭୁ ତଥା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଅନ୍ୟମାନଙ୍କ ଠାରୁ ଏତେ ସ୍ପେଶିଆଲ କାହିଁକି? ଅର୍ଥାତ୍ ଅନ୍ୟ ଦେବୀ ଦେବତା, ଭୂତ ପ୍ରେତ, ଯେ ଠାକୁର, ଏ ସମସ୍ତଙ୍କ ଠାରୁ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ଏତେ ସ୍ପେଶିଆଲ ବା ଏତେ ଅଲଗା କାହିଁକି? ତ ସେ ବିଷୟରେ ଆଜି ଆମର 10 ଗୋଟି ପଏଣ୍ଟ ଅଛି, କିନ୍ତୁ ଆମେ ଗୋଟିଏ ପଏଣ୍ଟ ବିଷୟରେ ଆଲୋଚନା କରିବା, ଜନ୍ମଗତ ଦୋଷ। ଜଗତରେ ଲାଗିଥିବା ଦଶପାଦ ଦୋଷ ମଧ୍ୟରେ ଜନ୍ମଗତ ଅପରାଧର ଦୋଷ ଏକ ପାପ ଅଟେ, ପ୍ରତ୍ୟେକ ମନୁଷ୍ୟଠାରେ ଲାଗିଛି। ଆମେ ଯଦି ଗୀତ ସଂହିତା 51 ଅଧ୍ୟାୟ ତାର 5 ପଦରେ ଦେଖୁ, ସେଠାରେ ଲେଖାଯାଏ, "ଦେଖ, ଅଧର୍ମରେ ମୁଁ ନିର୍ମିତ ହେଲି, ମୋ ମାତା ମୋତେ ପାପରେ ଗର୍ଭରେ ଧାରଣ କଲା।" ଏହି ବାକ୍ୟ ଆମମାନଙ୍କୁ ସ୍ପଷ୍ଟୀକରଣ କରେ କି ଜନ୍ମ ପୂର୍ବରୁ ବି ମଧ୍ୟ ମାତାର ଉଦରରୁ ଆମମାନେ ପାପୀ। ମାତାର ଉଦରରୁ ଆମେମାନେ ପାପୀ। କାହିଁକି ନା ପାପର ଔରସରୁ ଆମେମାନେ ଜନ୍ମ। ଆମମାନଙ୍କର ପିତାମାତାକୁ ପବିତ୍ର ବ୍ୟକ୍ତି ନଥିଲେ। ପୁରୁଷାନୁକ୍ରମିକ ଜନ୍ମଗତ ଅପରାଧର ଦୋଷ ଆମ ସମସ୍ତଙ୍କ ଠାରେ ଲାଗିଛି, ଯେଉଁ କାରଣରୁ କି ଆମମାନେ ପାପୀ। ଆଉ ଖ୍ରୀଷ୍ଟ ଜନ୍ମଗତ କ୍ଷେତ୍ରରେ ଯଦି ଆମମାନେ ଦେଖୁ, ତେବେ ସେ ଏ ଜଗତର ନର୍ମାଲି ମନୁଷ୍ୟ ଯେ ପ୍ରକାର ଜନ୍ମଗ୍ରହଣ କରୁছে, ସେ ପ୍ରକାର ଜନ୍ମଗ୍ରହଣ କରିନାହାନ୍ତି। କାରଣ ତାଙ୍କର ଜନ୍ମ ଅତି ଚମତ୍କାର ଅଟେ। ତାଙ୍କର ଜନ୍ମ ଚମତ୍କାର, ତାଙ୍କ କର୍ମ ଚମତ୍କାର ଏବଂ ତାଙ୍କର ମୃତ୍ୟୁ ଚମତ୍କାର ଏବଂ ତାଙ୍କ ପୁନରୁତ୍ଥାନ ମଧ୍ୟ ଚମତ୍କାର, ତାଙ୍କର ଶିକ୍ଷା ଚମତ୍କାର। ପାଞ୍ଚଟା ଚମତ୍କାର ତାଙ୍କ ଜୀବନରେ ଆମେ ଦେଖିବାକୁ ପାଉଛୁ ଏ କ୍ଷେତ୍ରରେ। ତ ଖ୍ରୀଷ୍ଟ ଏଇ କାରଣରୁ ନର୍ମାଲି ଭାବରେ ଯାହା ସଂସାରରେ ଚାଲିଛି, ଯେଉଁ ପ୍ରକାର ଜନ୍ମ ମୃତ୍ୟୁ ଚାଲିଛି, ସେ ପ୍ରକାର ମୃତ୍ୟୁ ସେ ଭୋଗ କଲେ ନାହିଁ। କାରଣ ସେ ସ୍ପେଶିଆଲ, ସେ ଅଲଗ। ସାରା ସଂସାରରେ ସମସ୍ତ ଦେବୀ ଦେବତା, ଠାକୁର, ଭଗବାନ ଇତ୍ୟାଦି ମାନଙ୍କ ଠାରୁ ସେ ସମ୍ପୂର୍ଣ୍ଣ ଭାବରେ ନୂତନ ଅଟେ, ଭିନ୍ନ ଅଟେ। କାରଣ ସେ ଜଗତର ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା ଭାବରେ ଯେତେବେଳେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିବାକୁ ଗଲେ, ସେ ପ୍ରକୃତିର ନିୟମକୁ ଉଲ୍ଲଙ୍ଘନ କଲେ। ଅର୍ଥାତ୍ ପ୍ରାକୃତିର ନିୟମ ହେଲା ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ ରଜ ଓ ବୀର୍ଯ୍ୟର ମିଳନରେ ଏକ ନୂତନ ପ୍ରାଣର ଉତ୍ପନ୍ନ ହୁଏ, ସୃଷ୍ଟି ହୁଏ। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ଜଗତର ସୃଷ୍ଟିକର୍ତ୍ତା ପୃଥିବୀ ପୃଷ୍ଠରେ ଉଦ୍ଧାରକର୍ତ୍ତା ଭାବରେ ଜନ୍ମଗ୍ରହଣ କରିବା ପାଇଁ ସ୍ଥିର କଲେ, ସେତେବେଳେ ସେ ଆପଣାର ସୃଷ୍ଟିର ନିୟମକୁ ପରିବର୍ତ୍ତନ କରିଦେଲେ। ଏଇଟା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଭଗବତ ଗୀତାରେ ଶ୍ରୀକୃଷ୍ଣ କହନ୍ତି, ପ୍ରକୃତିର ନିୟମକୁ ଉଲ୍ଲଂଘନ କରିବା ପାଇଁ ଏ ସଂସାରରେ କାହାର ଶକ୍ତି ନାହିଁ। କିନ୍ତୁ ଏଠି ସ୍ୱୟଂ ସୃଷ୍ଟିକର୍ତ୍ତା ପରମେଶ୍ୱର ଯେତେବେଳେ ଜଗତର ମାନବ ଜାତିକୁ ଉଦ୍ଧାର କରିବା ନିମନ୍ତେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିବାର ସମୟ ଆସିଲା, ସେ ସ୍ୱୟଂ ସେ ନିଜେ ପ୍ରକୃତିର ନିୟମକୁ ଉଲ୍ଲଂଘନ କଲେ ଓ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲେ। ଆଉ ନିୟମର ଉଲ୍ଲଂଘନ କ'ଣ ନା ପୁରୁଷ ଓ ସ୍ତ୍ରୀର ସହବାସରୁ ସନ୍ତାନ ଜନ୍ମ ନେବା ପରିବର୍ତ୍ତେ ଏକ କୁମାରୀ କନ୍ୟାର ଗର୍ଭରୁ ସନ୍ତାନ ଜନ୍ମଗ୍ରହଣ କରୁଛି। ଆପଣ ମାଥିଉ ପୁସ୍ତକ ତାର 1 ଅଧ୍ୟାୟ 23 ପଦରେ ଦେଖିଲେ ଲେଖାଯାଏ, "ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ, ଆଉ ଲୋକମାନେ ତାହାଙ୍କର ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର।" ଏକ କନ୍ୟା ଗର୍ଭବତୀ ପୁତ୍ର ପ୍ରସବ କରିବ। କାହିଁକି ଯଦି କାରଣ ପୁରୁଷର ଡିଏନ୍ ବା ହେରିଡିଟି ହେଉଛି ଦୋଷଯୁକ୍ତ, କିନ୍ତୁ ଈଶ୍ୱରଙ୍କର ଡିଏନ୍ଏ ହେଉଛି ପବିତ୍ର। ଯଦି ଆମମାନେ ଆଦି ପୁସ୍ତକକୁ ଯାଉ, ଦେଖାଯାଏ କି ଆଦି ପୁସ୍ତକରେ ଲେଖାଯାଏ କି ପରମେଶ୍ୱରଙ୍କର ସନ୍ତାନମାନେ ମନୁଷ୍ୟମାନଙ୍କର କନ୍ୟାମାନଙ୍କୁ ରୂପବତୀ ଓ ସୁନ୍ଦରୀ ଦେଖି ଆପଣା ଇଚ୍ଛା ଅନୁସାରେ ସେମାନଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କଲେ। ଏଠି ମାନବରୁ ଦାନବ ରୂପରେ ପରିବର୍ତ୍ତନ ହେଇଯାଆନ୍ତି, କାରଣ ପରମେଶ୍ୱର ସର୍ବଦା ଚେଷ୍ଟା କଲେ ମାନବର ଗର୍ଭରେ, ସରି, ମାନବର ହେରିଡିଟିରେ ଦେବତ୍ୱର ହେରିଡିଟିକୁ ଯେତେବେଳେ ସେ ସାମିଲ କଲେ କି ପୃଥିବୀରେ ଏକ ନୂତନ ମନୁଷ୍ୟର ସୃଷ୍ଟି ହେବ, ଯେ କି ଜଗତରୁ ଉଦ୍ଧାର କରିବ, ସେ ମାନବ ହେବା ପରିବର୍ତ୍ତେ ଦାନବରେ ପରିଣତ ହେଇଗଲା। ସେତେବେଳେ ସେ ନିଷ୍ପତ୍ତି ନେଲେ କି ଏକ ପବିତ୍ର ଗର୍ଭରୁ ହିଁ ଜନ୍ମ ନେବାକୁ ପଡ଼ିବ। ତେଣୁ ପ୍ରଭୁ ଏଠି ସ୍ୱୟଂ ସୃଷ୍ଟିକର୍ତ୍ତା ପରମେଶ୍ୱର ନିଜେ ମାନବ ରୂପରେ ଜଣେ କନ୍ୟାର ଗର୍ଭରୁ ଜନ୍ମଗ୍ରହଣ କରୁଅଛନ୍ତି, ଆଉ ସେ କନ୍ୟାର ଗର୍ଭ ପବିତ୍ର ଗର୍ଭ। ତେଣୁ ମୋର ପ୍ରିୟମାନେ, ଖ୍ରୀଷ୍ଟ କାହିଁକି ଅନ୍ୟମାନଙ୍କଠାରୁ ପୃଥକ? କାରଣ ସେ ଅନ୍ୟମାନଙ୍କ ପରି ଜନ୍ମଗ୍ରହଣ କରିନାହାନ୍ତି। ରଞ୍ଜନ ମିଶ୍ରଙ୍କର ଏକ କାର୍ଯ୍ୟକ୍ରମ ଦେଖୁଥିଲି, ସିଏ କହୁଥିଲେ ଖ୍ରୀଷ୍ଟ ହାଡ଼ଭଙ୍ଗା ଶୀତ ରାତିରେ ଜନ୍ମଗ୍ରହଣ କରିଥିଲେ ଆଉ ଜନ୍ମାଷ୍ଟମୀରେ ସେ ମେସେଜ ଦେଉଥିଲେ, ଆଉ କୃଷ୍ଣ ହାଡ଼ ଭଙ୍ଗା ବର୍ଷା ରାତିରେ ଜନ୍ମଗ୍ରହଣ କରିଥିଲେ। ସେ ବି ରାତିରେ ଜନ୍ମ କରୁଥିଲେ, ଇଏ ବି ରାତିରେ ଜନ୍ମ କରୁଥିଲେ। ପ୍ରାୟତଃ ୟାଙ୍କ ଭିତରେ କୌଣସି ପାର୍ଥକ୍ୟତା ନାହିଁ। କିନ୍ତୁ ଖ୍ରୀଷ୍ଟ ପବିତ୍ର ଗର୍ଭରୁ ଜନ୍ମଗ୍ରହଣ କଲେ, ମାତ୍ର କୃଷ୍ଣ ଅଷ୍ଟମ ଗର୍ଭରେ ଜନ୍ମଗ୍ରହଣ କଲେ। ଅର୍ଥାତ୍ ଦେବକୀ 7ଟା ପିଲାର ମା ହେଲା ପରେ ଅଷ୍ଟମ ଗର୍ଭରେ କୃଷ୍ଣ ଜନ୍ମଗ୍ରହଣ କଲେ। ଖ୍ରୀଷ୍ଟଙ୍କର ଜନ୍ମର ଗର୍ଭ ହେଉଛି ପବିତ୍ର ଗର୍ଭ। କୃଷ୍ଣଙ୍କର ଯେଉଁ ଜନ୍ମ ହେଲା ତା କି ପ୍ରକାର ଗର୍ଭ? ପାର୍ଥକ୍ୟ ଅଛି ନା ନାହିଁ ମୋର ପ୍ରିୟମାନେ? ଜନ୍ମଗତ ଫରକ ଅଛି ନା ନାହିଁ? ତେଣୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ ଏକ କୁଆଁରୀ କନ୍ୟାର ଗର୍ଭରୁ, ଏକ ପରମ ଭକ୍ତା ଯିଏକି ପରମେଶ୍ୱରଙ୍କ ଠାରେ ବିଶ୍ୱସ୍ତ, ପରମେଶ୍ୱରଙ୍କ ଦୃଷ୍ଟିରେ ଧର୍ମପରାୟଣ, ପରମେଶ୍ୱରଙ୍କ ଦୃଷ୍ଟିରେ ମହାନ ବୋଲି ସ୍ୱୟଂ ପରମେଶ୍ୱର ମାନବ ରୂପରେ ତାର ଗର୍ଭରେ ଜନ୍ମଗ୍ରହଣ କଲେ। ଯେତେବେଳେ ମରିୟମ କମ୍ପ୍ଲେନ୍ କରୁଛନ୍ତି ଯେ ମୁଁ କୌଣସି ସ୍ତ୍ରୀକୁ, କୌଣସି ପୁରୁଷକୁ ଜାଣିନାହିଁ, ମୋ ଗର୍ଭରେ କିପରି ଜନ୍ମ ନେବେ? ତ ସ୍ୱର୍ଗଦୂତ କହୁଛନ୍ତି, ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ, ପବିତ୍ର ଆତ୍ମାଙ୍କ କର୍ତ୍ତୃକ ତୁମେ ଗର୍ଭବତୀ ହେବ, ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିବ, ଆଉ ତାହାଙ୍କ ନାମ ଯୀଶୁ ଦେବ। ଏ ନାମ ସ୍ୱର୍ଗରୁ ସ୍ଥିର କରାଯାଇଛି। ସ୍ୱର୍ଗଦୂତ ଦେଇକି ଗଲେ ମରିୟମକୁ, କହିକି ଗଲେ ଯେ ତାଙ୍କ ନାମ ଯୀଶୁ ଦେବ। ଆଉ ଯୀଶୁ ଶବ୍ଦର ଅର୍ଥ ଉଦ୍ଧାରକର୍ତ୍ତା। ଖ୍ରୀଷ୍ଟଙ୍କର ତିନିଟା ନାମ ଆପଣ ଦେଖନ୍ତୁ, ଯୀଶୁ, ଖ୍ରୀଷ୍ଟ, ମସିହା। ମସିହା ଅର୍ଥାତ୍ ଯେ ଜଗତର ପାପ ବୋହି ନେଇଯାଆନ୍ତି ତାଙ୍କୁ ମସିହା କୁହାଯାଏ। ଖ୍ରୀଷ୍ଟ ଅର୍ଥାତ୍ ଯେ ପରିତ୍ରାଣକର୍ତ୍ତା, ଜଗତର ଉଦ୍ଧାରକର୍ତ୍ତା। ଯୀଶୁ ଯିଏକି ସେ ମଧ୍ୟ ଉଦ୍ଧାରକର୍ତ୍ତା। ଏ ତିନୋଟି ଯାକ ନାମର ଗୋଟିଏ ଅର୍ଥ, ତାହା ହେଉଛି ଉଦ୍ଧାରକର୍ତ୍ତା। ଏ ପ୍ରକାର ଚମତ୍କାର ନାମ ଆପଣ ସଂସାରରେ ଅନ୍ୟ କାହାଠାରେ ଦେଖିବାକୁ ପାଇବେ ନାହିଁ। ନାମରେ କିଛି ସ୍ପେଶାଲ ଅଛି ନା ନାହିଁ? ଜନ୍ମରେ ତ ସ୍ପେଶାଲ ଦେଖିଲେ, ନାମରେ ବି ସ୍ପେଶାଲ ଅଛି। ତାଙ୍କର ଜନ୍ମ ଆଶ୍ଚର୍ଯ୍ୟ, ତାଙ୍କ କର୍ମ ଆଶ୍ଚର୍ଯ୍ୟ, ତାଙ୍କର ଶିକ୍ଷା ଆଶ୍ଚର୍ଯ୍ୟ, ତାଙ୍କର ମୃତ୍ୟୁ ଆଶ୍ଚର୍ଯ୍ୟ, ତାଙ୍କର ପୁନରୁତ୍ଥାନ ମଧ୍ୟ ଆଶ୍ଚର୍ଯ୍ୟ। ତ ସେ ସ୍ୱୟଂ ନିଜେ ପବିତ୍ର ଗର୍ଭରେ ଜନ୍ମଗ୍ରହଣ କଲେ। ଏ ପୃଥିବୀ ପୃଷ୍ଠରେ ଆଜି ପର୍ଯ୍ୟନ୍ତ କେହି ଏପରି ଅଛନ୍ତି କି ଯେ ଖ୍ରୀଷ୍ଟଙ୍କ ସହିତ ସମକକ୍ଷ ହେବ ଜନ୍ମସ୍ତରରେ? ଆହୁରି ତ 9 ଗୋଟି ବିଷୟ ଅଛି ଆଜ୍ଞା। ମୁଁ ଆପଣଙ୍କୁ ବର୍ତ୍ତମାନ 10ଟି ବିଷୟରୁ ଗୋଟିଏ ବିଷୟ କହିଲି। ପ୍ରଥମ ବିଷୟ ଜନ୍ମଗତ ଦୋଷ।
ଏ ସଂସାରରେ ସମସ୍ତଙ୍କ ଠାରେ ଜନ୍ମଗତ ଦୋଷ ଲାଗିଛି, ମାତ୍ର ଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ। ଏପରି ମହାପବିତ୍ର ଖ୍ରୀଷ୍ଟ, ପବିତ୍ର, ଅତି ପବିତ୍ର, ମହାପବିତ୍ର ଅଟନ୍ତି। ଏପରି ପବିତ୍ର ବ୍ୟକ୍ତି ଏ ସଂସାରରେ ଅଛନ୍ତି? ସେ ତ ପବିତ୍ର ବୋଲି ଜଗତର ପାପରୁ ଉଦ୍ଧାର କରିବା ନିମନ୍ତେ ଆସିଲେ। ଜଣେ ପାପୀ ଅନ୍ୟ ଜଣକୁ ପାପୀ କିପରି ଉଦ୍ଧାର କରିପାରିବ? କିଏ କହୁଛି କେତେ ପ୍ରକାର ଏ ନାମ ଭଜନ ଅର୍ଚ୍ଚନ କଲେ ମୁକ୍ତି ମିଳିବ, ସେ ନାମ ଭଜନ ଅର୍ଚ୍ଚନ କଲେ ମୁକ୍ତି ମିଳିବ। ଆରେ ଜଣେ ପାପୀ ଅନ୍ୟ ଜଣେ ପାପୀକୁ କିପରି ଉଦ୍ଧାର କରିପାରିବ? ଜଣେ ଚୋର ଅନ୍ୟ ଜଣକୁ କେମିତି ଉଦ୍ଧାର କରିପାରିବ? ଜଣେ ହତ୍ୟାକାରୀ ଅନ୍ୟ ଜଣକୁ କିପରି ଉଦ୍ଧାର କରିପାରିବ? ଏସବୁ ତ ପାପର, ଏସବୁ ତ ଦଶପାଦ ଦୋଷ ନା, ସଂସାର ଦଶପାଦ ଦୋଷ। ଚୋରି, ମିଥ୍ୟା, ବ୍ୟଭିଚାର, ହିଂସା, କ୍ରୋଧ, ରାଗ, ରକ୍ତପାତ ଦୋଷ, ଏମିତି 10 ପ୍ରକାର ଦୋଷ ଲାଗିଛି ସଂସାରରେ ଆଜ୍ଞା। ଅଜ୍ଞାନତା ଦୋଷ। ତେଣୁ ଆପଣମାନେ ସମୀକ୍ଷା କରନ୍ତୁ, ଆପଣମାନେ ବିଚାର କରନ୍ତୁ, ଖ୍ରୀଷ୍ଟଙ୍କ ଜନ୍ମ ସହିତ ଅନ୍ୟ ଦେବୀ ଦେବତା, ଭଗବାନ, ଠାକୁର, ଅବତାର ପୁରୁଷମାନଙ୍କୁ ସଂଲଗ୍ନ କରି ଦେଖନ୍ତୁ ଯେ ବାସ୍ତବରେ ଏମାନେ କ'ଣ ଖ୍ରୀଷ୍ଟଙ୍କ ସମକକ୍ଷ ହେବାକୁ ଯୋଗ୍ୟ? କିଏ ଖ୍ରୀଷ୍ଟଙ୍କ ସହିତ ସମକକ୍ଷ ହୋଇପାରିବ? କେହି ହେଇପାରିବେନି ପୃଥିବୀରେ। ଆଜି ଯେତେ ଜନ୍ମଗ୍ରହଣ କରିଛନ୍ତି, ପୂର୍ବରୁ ଯେତେ ଜନ୍ମଗ୍ରହଣ କରିଛନ୍ତି, ଆଉ ଭବିଷ୍ୟତରେ ଯେତେ ଜନ୍ମଗ୍ରହଣ କରିବେ, ଖ୍ରୀଷ୍ଟଙ୍କ ସମକକ୍ଷ କିଏ ହୋଇପାରିବେ ନାହିଁ। ତେଣୁ ଆଜି ପାଇଁ ଆଜିର ଏପିସୋଡ଼ରେ ଆଜି ପାଇଁ ଏତିକି। ମୁଁ ଅନୁରୋଧ କରେ, ଆପଣମାନଙ୍କୁ ରିକ୍ୱେଷ୍ଟ କରେ, ଯଦି ଏ ମେସେଜ ଆପଣଙ୍କୁ ଭଲ ଲାଗିବ, ମୁଁ ତ ଜାଣୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, କାରଣ ଏ ପ୍ରକାର ମେସେଜ ଯେପରି ଯେଉଁମାନେ ଖ୍ରୀଷ୍ଟଙ୍କୁ ନିନ୍ଦା କରୁଅଛନ୍ତି, ଖ୍ରୀଷ୍ଟଙ୍କୁ ଚିହ୍ନି ନାହାନ୍ତି, ଖ୍ରୀଷ୍ଟଙ୍କୁ ବିଦେଶୀ ଧର୍ମର ଜଣେ ପ୍ରବର୍ତ୍ତକ ବୋଲି କହି ଅସ୍ୱୀକାର କରୁଛନ୍ତି, ସେମାନେ ଯେପରି ସ୍ପଷ୍ଟ ଭାବରେ ଖ୍ରୀଷ୍ଟଙ୍କୁ ଜାଣିବେ, ଏହା ମୋର ପ୍ରୟାସ। ଆଉ ମୁଁ ଅନୁରୋଧ କରେ, ଏ ଭିଡ଼ିଓକୁ ଅଧିକରୁ ଅଧିକ ଲୋକମାନଙ୍କ ନିକଟରେ ପହଞ୍ଚାନ୍ତୁ। ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରେ, ରହୁଛି, ନମସ୍କାର।